ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି କାଉନସିଲର ଏବଂ ଏନ୍ଏସି ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ମଧ୍ୟରେ କନ୍ଦଳ ଏବେ ପଦାରେ ପଡ଼ିଛି। ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ଉପାଧ୍ୟକ୍ଷ ଲୋକନାଥ ପାଢ଼ୀଙ୍କ ବିରୋଧରେ 7 ଜଣ ବିଜେଡି କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏନ୍ଏସି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଗତ 4 ବର୍ଷ ମଧ୍ୟରେ ବାଲିଗୁଡ଼ା ଜନସାଧାରଣ ଏବଂ ଅଧିକାଂଶ କାଉନସିଲରଙ୍କ ଆସ୍ଥା ହରାଇଥିବା ଅନାସ୍ଥା ପ୍ରସ୍ତାବ ଆଣିଥିବା କାଉନସିଲରମାନେ କହିଛନ୍ତି। ଏନେ କନ୍ଧମାଳ ଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ପାଇଁ ଦରଖାସ୍ତ ଦେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି 7 କାଉନସିଲରଙ୍କୁ ନେଇ ତଦନ୍ତ ହୋଇଛି। ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ହସ୍ତଗତ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ନାଇଁ, ଆଜି ଯେଉଁ ଏନକ୍ୱାରି ଥିଲା, ବରଦା ପ୍ରସାଦ ମିଶ୍ର ଏବଂ ଅନ୍ୟ 6 ଜଣ ଯେଉଁ ନୋ କନଫିଡେନ୍ସ ମୋସନ ପାଇଁ କଲେକ୍ଟରଙ୍କୁ କହିଥିଲେ, କିନ୍ତୁ ସେମାନେ ଯେଉଁ ଲେଖି ଦେଇଥିଲେ ତାଙ୍କେ ସତ କି ମିଛ ଆଜି PD sir ଆସିଥିଲେ ତାଙ୍କର ସିଗ୍ନେଚର ମ୍ୟାଚ୍ କରିବା ପାଇଁ। ସବୁ ଠିକ୍ ଅଛି, ତା ପରବର୍ତ୍ତୀ କାମ ସେ ଜିଲ୍ଲାପାଳଙ୍କୁ ଜଣେଇବେ, ତାପରେ ସେ ନିଷ୍ପତ୍ତି ନେବେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଥିଲୁ, ତାଙ୍କ ସହିତ ଆଲୋଚନା କଲୁ ଏବଂ ଯେଉଁ ପ୍ରସ୍ତାବ ଆଗତ କରିଛନ୍ତି ସେ ସମ୍ବନ୍ଧରେ ତାଙ୍କର ଅଥେଣ୍ଟିକେସନ୍ ଆମେ ଆଜି ନିର୍ଦ୍ଧାରଣ କଲୁ। ଧାରା 54 ଅନୁସାରେ ଏକ ତୃତୀୟାଂଶ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବେ। ଏହା ତର୍ଜମା ଚାଲିଛି ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇ ଦିଆଯିବ। ଜିଲ୍ଲାପାଳ ତାର ପରବର୍ତ୍ତୀ ପଦକ୍ଷେପ ନେବେ।